ଶ୍ରାଦ୍ଧ ଦିବସରେ ମିଳିଲା ନାହିଁ ପୂଜ୍ୟ ପୂଜାଙ୍କୁ ସମ୍ମାନ। ଧାମନଗର ବ୍ଲକର ହସନାବାଦ ଗାଁରେ ଜନ୍ମ ନେଇଥିବା ଦିବଂଗତ ବିଧାୟକ ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକଙ୍କୁ ତାଙ୍କ ଶ୍ରାଦ୍ଧ ଦିବସରେ ଟିକିଏ ବି ମନେ ପକାଇଲେନି ସାଧାରଣ ଲୋକେ। ଗତ 9 ତାରିଖ ଥିଲା ଏହି ମହାନ ପୁଣ୍ୟ ଆତ୍ମାଙ୍କ 11ତମ ଶ୍ରାଦ୍ଧ ଦିବସ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଧୁସୁରୀ ପୂଜ୍ୟ ପୂଜା ସଂସଦ ଭବନ ପରିସରରେ ଥିବା ଏହି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ, ବନ୍ୟା ବିପର୍ଯ୍ୟୟ ବେଳର ସାଥୀ ସ୍ୱର୍ଗତ ମାନସଙ୍କ ପ୍ରତିମୂର୍ତ୍ତିକୁ ମିଳିଲାନି ସମ୍ମାନ। ଭୁଲିଗଲେ ପୂଜ୍ୟ ପୂଜା ଅନୁଷ୍ଠାନର ନାମୀ ଦାମୀ ସଦସ୍ୟମାନେ, ଭୁଲି ଯାଇଥିଲେ ଧୁସୁରୀ ଅଞ୍ଚଳର ମାଳମାଳ ନେତାମାନେ। ଗୋଟିଏ ପଟେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ବାଜା ବାଣ ରୋଷଣୀରେ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ଅନ୍ୟପଟେ ଧାମନଗର ନିର୍ବାଚନ ମଣ୍ଡଳୀର ରାଜନୀତିରେ ପେଣ୍ଠସ୍ଥଳୀ କୁହାଯାଉଥିବା ଧୁସୁରୀ ଭଳି ଜାଗାରେ ପୂଜ୍ୟ ପୂଜା ସଂସଦ ଭବନ ପରିସରରେ ଥିବା ମାନସ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ପଡ଼ିଲାନି ଫୁଲମାଳଟିଏ। ଭୁଲି ଯାଇଥିଲେ ମାନସ ମଲ୍ଲିକଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିବା ମାନସ ପ୍ରେମୀ, ଆଉ ଭୁଲିଗଲେ ବଡ଼ ବଡ଼ ଭାଷଣ ମାରୁଥିବା ପୂଜ୍ୟ ପୂଜାର ସଦସ୍ୟମାନେ। ବୁଦ୍ଧିଜୀବୀଙ୍କ ମହଲରେ କଥା ଉଠିଛି, ପୂଜ୍ୟ ପୂଜା ଭବନ ପରିସରରେ ଥିବା ସେହି ମହାନ ପୂଜ୍ୟ ପୁରୁଷଙ୍କୁ ପୂଜ୍ୟ ପୂଜାର ଏଇଟା କି ପ୍ରକାର ସମ୍ମାନ? ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।